Hello everyone, ମୁଁ Sumit ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ, SKADAକୁ। ତ ଆଜି ମୋର journey ରହିବ basically two ଯୋରନ୍ଦା। ଯୋରନ୍ଦା ମେଳା ଏବେ ଯେମିତି start ହେଇଯାଇଛି, ଆଉ ଯୋରନ୍ଦା ମେଳାର experience ଆଜି ଆମେ gain କରିବା, explore କରିବା ଯୋରନ୍ଦା ଆଉ ଯୋରନ୍ଦା ମେଳାକୁ, କାରଣ ବିଶ୍ୱର ଏକ ପ୍ରସିଦ୍ଧ ମେଳା ହିସାବରେ ଛିଡ଼ା ହେଇଛି ଯୋରନ୍ଦା ମେଳା। ଏବେ ଯେହେତୁ ମାଘ ମାସ ଚାଲିଛି, ଆଉ ମାଘ ମାସରେ ଯୋରନ୍ଦାର ମାହାତ୍ମ୍ୟ, ଯୋରନ୍ଦାର ଯେଉଁ uniqueness, ସେଇଟା ଏଇ ମେଳା ଯୋଗୁଁ ଆହୁରି ଅଧିକା ବଢ଼ିଯାଏ। ତ ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଯୋରନ୍ଦା ଆଉ ଯୋରନ୍ଦା ମେଳାକୁ explore କରନ୍ତୁ। Show ବର୍ତ୍ତମାନ ଆମେ ଏବେ ଯୋରନ୍ଦା ବାହାରିଲୁଣି, ଅଧା ରାସ୍ତାରେ ହେଇଛୁ, ଗହମକୁଣ୍ଟି ପାଖାପାଖି ଏବେ ଆମର location ଅଛି। ତ ଏବେ ଏଇଠୁ ପାଖାପାଖି ବୋଧେ 15 କି 17 kilometre distance ହେବ ଯୋରନ୍ଦା। ତ ଯୋରନ୍ଦା ଯିବା ବାଟରେ ମଧ୍ୟ ବାଟରେ ଚା ଫା ଟିକେ ଆମେ ପିଇବା ଆଉ କିଛି ଜିନିଷ ମଧ୍ୟ explore କରିବା। ତ ୟା ମୋର background ଦେଖନ୍ତୁ, ବଢ଼ିଆ location ହେଇଛି। ଏଇଟା ଗହମକୁଣ୍ଟି area, ପଛପଟେ ପାହାଡ଼ ମଧ୍ୟ ଅଛି ଆଉ ପୁରା ବିସ୍ତୀର୍ଣ୍ଣ belt, ବହୁତ ବଢ଼ିଆ location ଅଛି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଯୋରନ୍ଦା ଏବେ ଆସିକି ଆମେ ପହଞ୍ଚି ସାରିଲୁଣି। ଯୋରନ୍ଦା gate ଆପଣଙ୍କୁ ଦେଖାଯାଉଥିବ। ଏଇଟା ଯୋରନ୍ଦାର entrance gate. ଯୋରନ୍ଦା market area. ତ ବହୁତ ଗହଳି ପରିଲକ୍ଷିତ ହେଉଛି, ବହୁତ ଗହଳି ହେଲାଣି। Usual day ଅପେକ୍ଷା ଆଜି ଗହଳି ଅଧିକା ରହିଛି, ଯେହେତୁ ମେଳା ଚାଲିଛି ଏବେ, ଯୋରନ୍ଦା ମେଳା, ବିଶ୍ୱପ୍ରସିଦ୍ଧ ଯୋରନ୍ଦା ମେଳା। କିନ୍ତୁ ବହୁତ ସାରା ଯାତ୍ରା party ଗୁଡ଼ା ଏଠି ପଡ଼ିଛନ୍ତି। ଦେଖନ୍ତୁ, ଗାଡ଼ିର parking ଦେଖନ୍ତୁ, କେତେ ଜାଦା parking ହେଇଛି ଏଠି। ଆଉ ଏଇଟା ହେଉଛି 12:30ର time. ଯଦି ମୁଁ ପାଖକୁ 4ଟା, 4:30 ପାଖାପାଖି ଯଦି time ନେବି, ତାହେଲେ ଏରିଆଟା ପୁରା ବୋଧେ ଫୁଲ୍ ହେଇଯାଇଥିବ ପାର୍କିଂରେ। ଏଇଟା ହେଉଛି ଖାଲି four wheeler, exclusive four wheeler parking. ତ ବହୁତ ଜାଦା ଗହଳି ହେବାର ଦେଖାଯାଉଛି, ସୂଚନା ମିଳୁଛି ଯେ ବହୁତ ଜାଦା ଗହଳି ହେବ।